ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ତ ଏବେ ଚା ହେଉଛି ସନ୍ଧ୍ୟାବେଳ ପାଇଁ। ତ ଚା ହେଇଗଲେ ଚା ପିଆ ହେବ ଆଉ ରାତି ପାଇଁ କ'ଣ ରୋଷେଇ ହେବ। ଫାଷ୍ଟ ଚା ପିଇକି ତାପରେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିବ। ତ ଚାଲନ୍ତୁ ଚା ପିଇଦେବା। ତ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କୁହନ୍ତୁ। ସନ୍ଧ୍ୟାବେଳେ ଆପଣମାନେ ଚା ପିଅନ୍ତି କି ନ ପିଅନ୍ତି? ତ ଆଉ ଜଣେ ଆଣ୍ଠେଇ ଆଣ୍ଠେଇକି ଆସିଲେଣି। ଗୋଟେ ମାନେ ସବୁ ଧୋଇକି ରଖିଛି ବାସନ, ତାକୁ ଖେଳିବ ବୋଲି ହେଲେଣି। ନୋ ନୋ ବେବି, ଖଡ଼ିକା ନେଇ ପାଟିରେ ରଖିବ। ଏମିତି ଚାଲିଛି ତାର ଦୁଷ୍ଟାମି। ମୁଁ ତାକୁ ତେଲ ମାଲିସ କରିଦେଲି ଆଉ ଖୁଆଇଦେଲି। ତାପରେ ତା ବାବା ହୋମ୍ ଥିଏଟରରେ ଗୀତ ଲଗେଇଦେଲେ, ତ ଡ୍ୟାନ୍ସ କଲା କରିକି। ତ ମୁଁ ଯୁଆଡ଼େ ଯାଉଛି ମୋ ପଛ ପଛ ସିଆଡ଼େ ଚାଲିଛି। ଦେଖନ୍ତୁ ଏଇ ଦୁଷ୍ଟକୁ।
କୋଉଠି ଅଛି? କୋଉଠି ଅଛି?
ସବୁ ମୁଢ଼ି ମୁଁ ଏଠି ରଖିଥିଲି, ସେ ଖାଇବ ବୋଲି ତାକୁ ଦେବି ବୋଲି ସବୁ ନେଇକିରି ତଳେ ନେଇଯାଇଛି। ଏଠି ଚା ପିଇଲୁ ତ ମୁଢ଼ି ମୁଁ ଖାଉଥିଲି, ତାକୁ ନେଇ ଧରିଛି ଖାଇବ ବୋଲି। ଗୋଟେ ଦିଟା ଖାଉଛି ଆଉ ସବୁ ବୁଣୁଛି, ଏଇଠି ବୁଣିଛି। ତ ମା ଏଠି ଛତୁ ଆଣିଛନ୍ତି।
अब तुम हमें समझाओगे सरकारी काम कैसे होता है?
କେତେ ଛତୁ ପୁଣି ଆସିଛି। ଏଇଟା ଭାନ ଛତୁ।
बड़ी आई मुझे सिखाने वाली।
ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍।
जिसका हर पहलू बढ़ाते दिल की धड़कन, यहाँ कदम कदम पर है और हर सुराग जिंदगी और मौत का यहाँ से बच निकलना मुमकिन है।
ତିନିଟା ପ୍ୟାକେଟ୍ ଆସିଛି। ରହ, ଖେଳନା। ଏସବୁ ହ୍ୱାଇଟ୍ ହ୍ୱାଇଟ୍। ଆଡ଼େ ପାମ୍ପଡ଼ ଆଣିଛନ୍ତି। ନେ, ଏଇଟା ନେ। ଆଉ ଏଇଟା ବଡ଼ା ଆଣିଛନ୍ତି। ରହ।
HD पर और 24 जुलाई रविवार दोपहर 12 और रात 9 बजे इंग्लिश में नेटफ्लिक्स HD पर।
स्पेशल पार्टनर OLX autos देता है कार का बेस्ट प्राइस। चाहिए फेशियल जैसा ग्लो?
ମାଲୋ, ଆଦେହରେ କଣ ଗୋଟେ ପଡ଼ିଥିଲା ମାନେ ନାକରେ ପଶିଗଲା।
Tear it, wear it.
କି ମସଲା ଗୋଟେ ପଡ଼ିଛି ପାମ୍ପଡ଼ରେ।
एक्सट्रैक्ट के गुणों के साथ देता है फ्रूट फेशियल जैसा ग्लो।
ଗୋଲମରିଚ।
बस 15 मिनट में पाइए फ्रूट फेशियल जैसा glow with Lakme sheet mask. Lakme reinvent.
ଛତୁ, ଭାନୁ ଛତୁ ପୁରା ଲମ୍ବା ଲମ୍ବା ନାଡ଼।
ବାବା ବାବା ଏ ବାବା,
See where it takes you.
200 ଟଙ୍କା ତିନି ପଲିଥିନ।
क्या ये बेस्ट कोक है?
ତା ମା ବୁଆ ତାକୁ ଆଉ ଟିକେ ଦେଲେ ଶସ୍ତାରେ ବିକିବେ। ଧରି ସାରିନି ତିନି ପଲିଥିନ ଆଉ କିଏ।
ମୁଁ ରୋଷେଇ କରୁଛି ତ ସିଏ ଆଣ୍ଠି ଆଣ୍ଠିକି ଆସିକିରି ମୋତେ ମାଡ଼ି ବସି ଧରୁଛି କାଖ କରିବା ପାଇଁ। ତ ତା ପାଇଁ ଟିକେ ସୁଜି କରିଛି। ତ ସୁଜି କେବେ ସେ ଖାଇନି, ମା ଥରେ ଖୁଆଉଥିଲି ତ ଖାଇଛି। ମୁଁ ସେଥିପାଇଁ ଟିକେ ଅମୁଲ ଦେଇକି, ସୁଜିରେ ଆଗରୁ ତ ଚିନି ପଡ଼ିଛି, ଚିନି ଆଉ ଅମୁଲ ଘିଅ ଟିକେ ପକେଇକି ତା ପାଇଁ ସୁଜି କରିଛି ଏଠି। ତ ଦେଖିବା ଯଦି ଖାଏ, ଦେଖିବା ଦବା। ତ ସେ ତ ଏମିତି ଖାଉନି। ତାର ନାନ୍ ସେଲାକ ଏଗୁଡ଼ା ସବୁ କଷ୍ଟରେ, କେତେ କଷ୍ଟରେ ଖାଉଛି। ଆଉ ଛତୁଆ ବି ବନେଇଛି, ସେଇଟା ବି କେତେ କଷ୍ଟରେ ଖାଉଛି। ଆଉ ସିଝା ବି ସେମିତି କେତେ କଷ୍ଟରେ ଖାଉଛି। ତ ଦେଖିବା ଏଇଟା ଟ୍ରାଏ କରିବା ଖାଉଛି କି ନ ଖାଉଛି। ବେଶୀ ମ୍ୟାଗି ଖାଉଛି, ମ୍ୟାଗି କି ବହୁତ ପସନ୍ଦ କରୁଛି। ମ୍ୟାଗି ଆଉ ଆଳୁ ଭଜା ଏମିତି ଆମେ ଯାହା ସବୁ ଖାଉଛୁ। ଦେଖିବା ଖାଉଛି କି ନାହିଁ। ତ ମୋର ଏଠି ରୋଷେଇ ସରିଗଲାଣି। ଏଠି କ୍ଷୀର ବସେଇଛି ଆଉ ଗୋଟେ ତରକାରୀ ହେଇଛି, ଏ ଯେଉଁ ମସରୁମ୍। ତ ମା ପୁଣି ଆଣିଥିଲେ ପ୍ୟାକେଟ୍ ମସରୁମ୍, ସେଗୁଡ଼ା ବନେଇଛି। ତ ଏଠି ମାଆଙ୍କ ପାଇଁ ରୁଟି ହେଇଛି ଆଉ ତା ପାଇଁ ସୁଜି କରିଛି। ଏବେ ଧରିକି ସବୁ ଠିଆ ହେଲାଣି ନା, ଏଇ ଯେଉଁ ମୂଷା ଲାଗିଛି ଫ୍ରିଜରେ ତାକୁ ନବ ବୋଲି ହଉଛି। ମୋର ଏମିତି ରୋଷେଇ ଚାଲିଛି ରାତି ପାଇଁ। ଚାଲନ୍ତୁ, ମୋର ଏବେ ରୋଷେଇ ବି ପୁରା ସରିଗଲାଣି। କ୍ଷୀର ଟିକେ ଥିଲା ବସେଇଦେଲି। ତ ଚାଲନ୍ତୁ, ପୁଅକୁ ଟିକେ ଭୋକ ଔଷଧ ଦେଇଦେଇଛି, ଆଉ 10 ମିନିଟ୍ ଛାଡ଼ି ତାକୁ ଖୁଆଇବି। ତ ଏଠି ତା ପାଇଁ ସୁଜି କରିଛି, ତ ଶୀତଳ କରିଦେ, ତାପରେ ତାକୁ ଖୁଆଇବି। ବାହାରେ ବର୍ଷା ହେଉଛି ନା, ବହୁତ ହି ବଢ଼ିଆ ଲାଗୁଛି। ବର୍ଷା ହେଲେ ବହୁତ ହି ବଢ଼ିଆ ଲାଗେ। ଆଉ ଏତେ ତ କେତେ ଦିନ ହେଲାଣି ବର୍ଷା ହେଉଛି, ତ ବର୍ଷା ଦିନଟା ବର୍ଷା ହବ। ତ ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ମୁଁ ଆଗରୁ କରିଥିଲି, ତ ଏଇ ପୁଅ ରହିଲା ଦିନଠୁ ପେଟରେ ମୁଁ ଆଉ ସଂକ୍ରାନ୍ତି ଛାଡ଼ି ଦେଇଛି। ତ ପୁଅ ଟିକେ ବଡ଼ ହେଲେ ମୁଁ ସଂକ୍ରାନ୍ତି କରିବି। ଚାଲନ୍ତୁ, ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଅରୁଆ ଖାଇଲେ ଟିକେ ଗ୍ୟାସ୍ ହୋଇଯାଏ। ତ ଦେଖିବା, ପୁଅ ବଡ଼ ହଉ, କରିବା, ସଂକ୍ରାନ୍ତି କରିବା। ଆଉ ଜାଗର ଓଷା କରିଛି। ଚାଲନ୍ତୁ, ବୋଲବମ୍ କାଲିଠାରୁ, ଆଜି କାଲିଠାରୁ ସୋମବାର ଆରମ୍ଭ ହେଇଯିବ ବୋଲବମ୍। ଆଜି ସବୁ ଯାଇଥିବେ ଗାଡ଼ିରେ। ତ ବୋଲବମ୍ ମୁଁ କେବେ କରିନି କି ପାଳିନି। ଆଉ ତ ଯେଉଁମାନେ ବୋଲବମ୍ ନେଉଛନ୍ତି, ତ ପୁରା ଏତେ ଯେଉଁ ଚାଲୁଛନ୍ତି, ତ ନ ଚାଲିଲେ ହେବନି ସେଇଟା। ତ ସେଇଠି ମନ୍ଦିର, ତମ ଗାଁ ମନ୍ଦିରରେ ନେଇ ପାଣି ଢାଳିଲେ ଠାକୁର କ'ଣ ଶୁଣିବେନି? ଚାଲିବାକୁ ପଡ଼ିଲେ ଠାକୁର ଶୁଣିବେ। ତ ମୁଁ ଏସବୁରେ ବିଶ୍ୱାସ କରେନି। ହଁ, ବିଶ୍ୱାସ ଠାକୁରଙ୍କୁ ତ ବିଶ୍ୱାସ କରେ, କିନ୍ତୁ ଏମିତି ଚାଲିଲେ, ମାନେ ଗଞ୍ଜେଇ ଗୁଡ଼ା ଏଗୁଡ଼ା ଟାଣିଲେ, ସବୁ ଠାକୁରଙ୍କୁ ଭୋଗ କହିକି ଟାଣିଲେ, ସେଗୁଡ଼ା କ'ଣ ଭଲ? ତ ସେଇଟା ମନରେ ଭକ୍ତି ଥିବା ଦରକାର। ଆଉ ଜଣେ ଜଣେ ମାନେ ମନ ଖୁସିରେ ଯାଉଛନ୍ତି, ମନ ଖୁସି ହେଉଛି ତ ଚାଲି ଯାଉଛନ୍ତି। ତ ଠାକୁରଙ୍କ ଠି ଭକ୍ତି ଥାଉ କି ନଥାଉ, ତ ଗଞ୍ଜେଇ ଟଣା ହବ ଆଉ ଗପସପ ଏମିତି ହେଇକି ଆସିବେ, ତ ସେଇଗୁଡ଼ା ତାଙ୍କୁ ଭଲ ଲାଗୁଛି। ତ ମୋ ହିସାବରେ ଭଗବାନଙ୍କୁ ଭକ୍ତି କରିବା ଦରକାର। ଆଉ ଯଦି ଠାକୁରଙ୍କୁ ପାଣି ଢାଳିବାର ଅଛି, ତ ଗାଁ ମନ୍ଦିରରେ ଆରାମସେ ଯାଇକି ପାଣି ଢାଳି ଦେବେ, ତ ହେଇଗଲା ଆପଣଙ୍କର ବୋଲବମ୍। ତ ଯାହା ଇଚ୍ଛା ତ ଯାଉଛନ୍ତି, ତ ସେମିତି କାହାକୁ ମନା କରିହେବନି। ତ ଚାଲନ୍ତୁ, ଶ୍ରାବଣ ମାସରେ ଜଣେ ଜଣେ ଆଇଁଷ ଖାଉନଥିବେ, ତ ମୁଁ ତ କରିନି ଶ୍ରାବଣ ମାସ। ତ ପୁଅ ବଡ଼ ହେଲେ ସବୁ ଓଷା କରିବି। ସବୁ ଓଷା ଯଚା ହେଇଛି ପୁଅ ପାଇଁ, ମୋ ବୋଉ ଯାଚି ଦେଇଛି, ଆଉ ମୁଁ ବି କିଛି କିଛି ଯାଚିଛି। ତ ପୁଅ ହବ ବୋଲି ନାହିଁ, ତ ଟିକେ ଭଲରେ ହବ ବୋଲି ସେଥିପାଇଁ ଯଚା ହେଇଥିଲା। ତ ମଙ୍ଗଳାଙ୍କ ଓଷା ଯଚା ହେଇଛି, ମାନେ କେତେ ଓଷା ମୁଁ ଆଉ ମନ ନାହିଁ। ମୁଁ ମା କହୁଥିଲେ, କହିଲେ ତୁ କେତେ ଆଡ଼େ ଭୋଗ କରି ଯାଚିଛୁ କି? ମୁଁ କହିଲି କେତେ ଆଡ଼େ ଯାଚି ଦେଇଛି, ଯୋଉ ଠାକୁରଙ୍କୁ ଦେଖିଛି ସେ ଠାକୁରଙ୍କୁ କହିଦେଇଛି, ତ ମନେ ନାହିଁ। ଦେଖିବା, ମୁଁ କହିଲି ଭୋଗ ଆଣିବି, ସବୁ ଏମିତି ଥୋଇଦେବି ଠାକୁରଙ୍କ ପାଖରେ। ମୁଁ କହିଲି ଯୋଉ ଠାକୁରଙ୍କୁ ଯାହା ଯାଚିଛି ସବୁ ପାଇଯାଅ। ଆଉ ମୁଁ ମନେ ନାହିଁ, ମୁଁ ଆଉ କ'ଣ କରିବି ଯେ ଯୋଉ ଠାକୁରଙ୍କୁ ଯାହା ମନ ଅଛି, ତ ମୁଁ ପୂଜା ନିଶ୍ଚିନ୍ତ କରିବି। ଚାଲନ୍ତୁ, ଏମିତି ଆମର ଚାଲିଛି। ତ ଆଉ ସମସ୍ତେ ଟିଭି ଦେଖୁଛନ୍ତି। ତ ପୁଅକୁ ଦେଖନ୍ତୁ, ପିଆଜ ସବୁଦିନ ଆସୁଛି ଏଇ ଝୁଡ଼ିରୁ, ପିଆଜ ଗୋଟେ ଲେଖା ନେଉଛି, ଖାଇ ଖାଇକି ମାନେ ସବୁଆଡ଼େ ପକଉଛି। ରେଡ୍ ରେଡ୍ ଦେଖାଯାଉଛି ପିଆଜ ନା, ସେଥିପାଇଁ। ଓ ନୋ, ନାଇଁ, ଆଳୁ ଭାତ ହବନି, ଆଳୁ ଭାତ ହବନି, ପିଆଜ ନବ, ନିଅ ପିଆଜ। ହଁ, ଚାଲ ଚାଲ। ଚାଲନ୍ତୁ, ମୁଁ ପୁଅକୁ ଟିକେ ଖୁଆଇଦେବି। ଆଜି ଆମର ଛତୁ ପିଠା ହେଉଛି, ଛତୁ ଆଉ ଚାଉଳ, ଛତୁ ଆଉ ଚାଉଳ, କଞ୍ଚା ଲଙ୍କା, ଜିରା, ଲୁଣ ଏତିକି ଦେଇକି ମା ପିଠା କରୁଛନ୍ତି, ଛତୁ ପିଠା ଏଠି ବସେଇଛନ୍ତି। ତ ଏପଟେ ପୁଅର ପାଣି ବୋଟଲ ଫୁଟା ହେଉଛି। ତ ଚା ହେଇସାରିଲାଣି, ଚା ପିଇ ସାରିଲୁଣୁ ସବୁ। ତ ଏମିତି ଚାଲିଛି କାମ। ଆକୁ ମୁଁ ଓଲଟେଇ ଦେଲି, କେତେ ସୁନ୍ଦର କଲର୍ ହେଇଛି। ତ ଖାଇଲେ ଜଣାପଡ଼ିବ। ମୁଁ କେବେ ବି ଖାଇନି ଛତୁ ପିଠା, ଫାର୍ଷ୍ଟ ଟାଇମ୍ ଖାଇବି। କେତେ ସୁନ୍ଦର ହେଇଛି। ଖାଲି ମାନେ ଅରୁଆ ଚାଉଳ ଯେଉଁ ତା ଦେହରେ ଯେଉଁ ଅରୁଆ ଚାଉଳ ବଟା ହେଇଛି, ପୁରା ଶୁଖା ଶୁଖା ହେଇକିରି ବଟା ହେବ। ଆଉ ତା ଦେହରେ ଜିରା, ଗୋଟା ଜିରା ଆଉ କଞ୍ଚା ଲଙ୍କା ଦୁଇଟା ଆଉ ଲୁଣ, ଏତିକିରେ ପେଷ୍ଟ ହେବ। ତ ଛତୁ ପେଷ୍ଟ ହେବନି, ଛତୁ ପୁରା ଚିପୁଡ଼ିକିରି ପୁରା ତା ଦେହରେ ପାଣି ବାହାର କରିଦେବେ। ତ ତା ଦେହରେ ଗୋଳେଇକିରି ପୁରା ଶୁଖା ଶୁଖା ହେଇକିରି ତାକୁ ପେଷ୍ଟ ବନେଇବେ, ନହେଲେ ପାଣି ଅଧିକ ଆ ଦେହରେ ବାହାରିବ। ଦେଖନ୍ତୁ, ଆକୁ ଥରେ ଘରେ ବନେଇକି ଖାଆନ୍ତୁ, ତ କେମିତି ଲାଗିଲା କମେଣ୍ଟରେ କହିବେ। ମୁଁ କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି।
बर्थडे पे तो सबको गिफ्ट्स देने चाहिए।
ଛତୁ ପିଠା।
दुआ मिलती है ना।
ଛତୁ ପିଠା କିଏ ଖାଇବା ଆସ।
अपनी है वो, लेकिन उसकी हर बात
ଛତୁ ପିଠା ଭଳିଆ ମା କରିଛନ୍ତି, ବରା ବି ହେଇପାରିବ।
कि बेटी किसी और कोख से आई है।
ଛତୁ ବରା।
संजोग बहुत जल्द ज़ी टीवी और ZEE5 पर।
ମୋ ଆଡ଼ୁ ଖଣ୍ଡ ଖଣ୍ଡ ଦଉଛନ୍ତି, ସେ ଖଣ୍ଡ ଖଣ୍ଡ।
अरे हाँ, आ रहे हैं, बस पहुंचते ही होंगे।
कहीं जा रहे हो बेटा?
ବଢ଼ିଆ ଲାଗୁଛି।
जी रानी जी, वो सोचा वृंदावन में है तो शाम को बांके बिहारी जी की आरती का।
माँ की सारी
ତା ପାଇଁ ଗୋଟେ ପପୁ ବୋଟଲ ମଗେଇଥିଲେ।
साल की हो गई है।
ଫିଡ଼ିଂ ବୋଟଲ ତ ତାକୁ ଆଣିକି ଫୁଟେଇକି ଆଉ ପୁଅକୁ ପିଆଉଛନ୍ତି। ଏଇଟା ନେଇଛି କେତେ, 500 କେତେ ଟଙ୍କା ଏମିତି ନେଇଛି।
बेटा, बर्थडे पे तो सबको गिफ्ट देना चाहिए।
ତା ପାଇଁ ତାକୁ ଏମିତି ପାଣିରେ ଫୁଟେଇକି ତା ପାଇଁ ପାଣି ପୁରେଇକିରି ତା ବାବା ଆଣିକିରି ତାକୁ ପିଆଉଛନ୍ତି। ସେ ତା ପାଇଁ ଏଇଟା ମଗେଇଛନ୍ତି।
संजोग
ଧରିକିରି ତାଙ୍କ ପୁଅ ପିଇବ। ସେମିତି ଧରନ୍ତିନି, ଏଇଠୁ ଏଇଠୁ ଧର। ଓଦା ନା ନା, ନେ ନେ ବାବା ଲୋ, ବାବା ଦେଇଛି ବୋଲି ମୁଁ ଧରିଲା ବେଳକୁ ଏମିତି ହଉଛି।
हुआ एक हादसा।
ବାବା ଆଣିଛନ୍ତି, ବାବା ଆଣିଛନ୍ତି ତୋ ପାଇଁ।
सामने आई एक असलियत। अब खुलेगा सबसे बड़ा राज, मीट या
ଆରେ ହାତ ମାରିଲା ନା, ଏଟା ମଶା ମରୁଛନ୍ତି।
कल शाम 7:30 बजे जी टीवी पर। ZEE5 app अभी डाउनलोड करें।
ଏଇଟା ଆଣିଛନ୍ତି।
जियो मार्ट।
ଏଇଟା କୋଉ କମ୍ପାନୀ ଆଣିଛ?
जी टीवी प्रीमियर रविवार दोपहर 12 बजे।
ଆଜି ଏଇଟା ଆସିଲା। 500 କେତେ ଟଙ୍କା ଏମିତି ନେଇଛି। ଆଉ ନା ନା, ନେ ନେ ନେ। ସେ କହୁଛି ମୋର କିଏ ଧରିବେନି। ଆରେ ଖୋଲିଦେବି। ହଉ ଏଇ ବାପା, କେତେ ଜୋର ରାଗୁଛି ଦେଖ। ହଁ, ଖୋଲି ଦଉଛି, ଖୋଲି ଦଉଛି।
हाउस, हाउस नहीं, हाउस नहीं, हाउस होता है। बताया था ना हाउस का मतलब क्या है?
कुछ नहीं बताया था आपने मोहन जी।
उसमें मतलब एक अजीब किस्म की भुलक्कड़ हो यार तुम।
मोहन जी।
हाँ।
भुलक्कड़ हम नहीं, भुलक्कड़ हमारे मास्टर जी हैं।
ତା ବାବା ମଗେଇ ଦେଇଛନ୍ତି ବୋଲି ନୂଆ ବୋଟଲ, ସେ କାହାକୁ ହାତ ମରେଇ ଦଉନି, ନିଜେ ନିଜେ ଏକା ଏକା ପିଉଛି।
हाँ, लगा लो, इसलिए तो दुनिया में आई थी ना तुम। मास्टर जी को ये रूलर लगाने लो, पकड़ो।
ଦିଅ, ମୁଁ ଟିକେ ପିଇବି, ମୁଁ ଟିକେ ପିଇବି।
वैसे नहीं, पर मोहन जी, आप ही ने तो हमें कहा।